ହସ୍ପିଟାଲ ବିଧାୟକ ପ୍ରଶାନ୍ତ ଜଗଦେବକୁ ଗିରଫ କଲା ପୋଲିସ। ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ପରେ ଯିବେ ଜେଲ୍। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବା ପାଇଁ ଉଦ୍ୟମ ପରେ ବି କାଣିଚାଏ ହେଲେ ବି ନାହିଁ ପଶ୍ଚାତାପର ଚିହ୍ନ। କାହିଁକି ହେଲା ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କ ହତ୍ୟା? ଗୁଳିକାଣ୍ଡରେ ସାମିଲ ଥିବା 4 ଜଣଙ୍କ ସହ ଥିଲା ଶତ୍ରୁତା। ଗୁଣସିଂହାରୀ ହତ୍ୟା, ମନ୍ଦିର ଭିତର ରୋଷଘର ଓ ଜମିଜମା ବିବାଦକୁ ନେଇ ହୋଇଛି ଗୁଳିକାଣ୍ଡ। ଓଡ଼ିଶାର ସୀତାକୁଣ୍ଡରୁ ଅଯୋଧ୍ୟା ଗଲା ପାଣି। ରାମ ମନ୍ଦିର ନିର୍ମାଣରେ ଲାଗିବ ମାଲକାନଗିରି ସୀତାକୁଣ୍ଡର ପାଣି। ବଣ୍ଡା ଘାଟିରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କଲେ ପୂଜାର୍ଚ୍ଚନା। ପୌର ନିର୍ବାଚନ ପାଇଁ ସରିଲା ପ୍ରଚାର। ଭୋଟରକୁ ମନେଇବା ପାଇଁ ଶକ୍ତି ପ୍ରଦର୍ଶନ କଲେ ପ୍ରାର୍ଥୀ। ଭୁବନେଶ୍ୱରରେ ବିଜେଡି, ବିଜେପି, କଂଗ୍ରେସ ମେୟର ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। ଏବଂ ଢେଙ୍କାନାଳ ରାସ୍ତାରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦ୍ରୁତ ଗତିରେ ଯାଇ ବୁଲାଣି ରାସ୍ତାରେ ବାଙ୍କ ମୋଡ଼ୁଥିଲା ବେଳେ ଓଲଟି ପଡ଼ିଲା ବସ୍। ଆହତ ହେଲେ 30 ଜଣ ଯାତ୍ରୀ, 7 ଜଣଙ୍କ ଅବସ୍ଥା ଗୁରୁତର।